ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଟାଇମ୍ରେ ଏକ ବଡ଼ ପର୍ଦ୍ଦାଫାଶ, ରିଲାଏନ୍ସ କମ୍ପାନୀ ଲୋକମାନଙ୍କୁ କିପରି ଅଫର ବଦଳରେ ଠକୁଛି, ଯାହାର ଏକ ପ୍ରମାଣ ଆମେ ଆପଣଙ୍କୁ ଦେଉଛୁ।
ନମସ୍କାର, ଜିଓକୁ ସ୍ୱାଗତ। ମୁଁ ମହେଶ୍ୱରା, କିଭଳି ଭାବେ ସାହାଯ୍ୟ କରିପାରିବି?
କଣ ଦେଖିବେ, କଣ ମନ ମନ ପାଇଁ ଡାଟା କଟି ଯାଉଛି।
ଅସୁବିଧା ପାଇଁ ଦୁଃଖିତ ସାର୍। ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ। ଲାଇନରେ ରୁହନ୍ତୁ। ସାର୍, ନିଶ୍ଚିନ୍ତ ରୁହନ୍ତୁ। ଡାଟା ଆପଣଙ୍କର ୟୁଜେସ୍ ସେତେବେଳେ ହୁଏ ଯେତେବେଳେ ଆପଣଙ୍କର ହ୍ୟାଣ୍ଡସେଟ୍ରେ ଇଣ୍ଟରନେଟ୍ ଆପଣଙ୍କର ୟୁଜ୍ କରାଯାଏ। ସାର୍, ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ SMS କରୁଛି ସାର୍।
2 ଦିନ ହେଲା, କାଲିଠୁ ଆଜି ଅଟୋମେଟିକ କଟୁଛି। ମୁଁ ମୋବାଇଲ ଚଲାଉଛି ଜାଣୁନି। ହଁ, ମୁଁ ଗୋଟେ ଅତିରିକ୍ତ ଗୋଟେ 11 ଟଙ୍କା ପ୍ୟାକ୍ ପକେଇଲି, ଜଷ୍ଟ ଖୋଲୁ ଖୋଲୁ ପୁଣି ଅଧେ ଜିବି ସରିଗଲାଣି। କଣ ଗୋଟେ ଚଲେଇଛନ୍ତି, ଫ୍ଲାସ୍ ଚଲେଇଛନ୍ତି ନା କଣ? କାଲି ଲାଇଟ୍ ନଥିଲା, କାଲି ଅଟୋମେଟିକ ମୋବାଇଲ ଚାଲିନି, କାଲି ଡାଟା ଶେଷ। ଆଜି ତାପରେ ସକାଳୁ ହଉ 8ଟା ବେଳକୁ ଡାଟା ଶେଷ, ବୁଝିପାରିଲ ନା ନାଇଁ? ତାପରେ ଆଉ ଥରେ 11 ଟଙ୍କା ଗୋଟେ ଅତିରିକ୍ତ ପ୍ୟାକ୍ ପକଉ ପକଉ ଜଷ୍ଟ ଅନ୍ କରୁ କରୁ ଅଧେ ଜିବି ସରିଗଲାଣି। ମାନେ କଣ?
ସାର୍, ମୁଁ ଆପଣଙ୍କ କଥାକୁ ବୁଝିପାରୁଛି, ଆପଣଙ୍କ ଅସୁବିଧାକୁ ମଧ୍ୟ ବୁଝିପାରୁଛି। ନିଶ୍ଚିତ ରୁହନ୍ତୁ ସାର୍, ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ।
ନା, ମାନେ କଣ, ମୁଁ ତ କଣ ଆଜି ଏଟା ଫାର୍ଷ୍ଟ ଟାଇମ୍ ଇଣ୍ଟରନେଟ୍ ୟୁଜ୍ କରୁଛି କି ନା? ମୁଁ ଏଟା ଜାଣିନି। ଏଟା ଅନ୍ କଲା ମାନେ କାଲିଠୁ ଏମିତି ପ୍ରୋବ୍ଲେମ ଦେଖାଉଛି କଣ? ମୋର ତ କାଲି ଅଟୋମେଟିକ କଟିଲା ସବୁ ତକ 1.5 ଜିବି। ଆଜି ବି 1.5 ଜିବି ସକାଳୁ କଟିକି ମୁଁ ଗୋଟେ ଅତିରିକ୍ତ ପୁଣି ଆଜି ପକେଇଲେ ହେଇଥିରେ ଅଧେ। ମୁଁ କହିଲି ଦେଖିବା କେମିତି କଟୁଛି କି ନାହିଁ, ବୁଝିପାରିଲ ନା ନାଇଁ? ଜଷ୍ଟ ଅନ୍ କରି ଗଲା ଆସିକି ଅଧେ ଜିବି, ମାନେ କଣ ଏଇଟା ଗୋଟେ କଣ ଫ୍ଲାସ୍? ଏଇଟା ଗୋଟେ କଣ କରୋନା ଟାଇମରେ ଚାଲିଛି, ଆପଣ ଠକୁଛନ୍ତି କଣ ଏସବୁ କଷ୍ଟମର ମାନଙ୍କୁ କାଟୁଛନ୍ତି ଅଟୋମେଟିକ?
ମୁଁ ଆପଣଙ୍କ କଥାକୁ ବୁଝିପାରୁଛି ସାର୍। ଆପଣଙ୍କୁ ସାର୍ ମୁଁ କିଛି ଜଣେଇପାରିବି, ସୂଚନା ଦେଇପାରିବି ସାର୍?
କୁହନ୍ତୁ।
ସାର୍, ଆପଣଙ୍କୁ ବର୍ତ୍ତମାନ ମୁଁ ଗୋଟେ SMS କରୁଛି, ଯୋଉଥିରେ ଗୋଟେ
ଶୁଣନ୍ତୁ ମ୍ୟାଡ଼ାମ, ୟା ପୂର୍ବରୁ ଗୋଟେ ମ୍ୟାଡ଼ାମ ବି ଫୋନ କରିଥିଲେ, କହିଲେ ମୁଁ ଗୋଟେ SMS ପଠେଇବି କେମିତି ଡାଟା। ମୋର କିନ୍ତୁ ସବୁ ଠିକ୍ ଅଛି, ମୋର ଏମିତି କିଛି ନାହିଁ, ବୁଝିପାରିଲ ନାଇଁ? ମୋ ସେଟିଂରେ ଆଗରୁ ସବୁ ଠିକ୍ ଅଛି।
ଆପଣ ସେ ଭିଡ଼ିଓ ଲିଙ୍କ ଦେଖିଥିଲେ?
ହଁ, ମୁଁ ଦେଖିଛି, ଆପଣଙ୍କ ଜିଓ କେୟାରରୁ ବି ଦେଖିଛି ସବୁ। ମୋର ଏରା ସବୁ ଓକେ ଅଛି, ଠିକ୍ ଅଛି। ତାପରେ ସେଥିପାଇଁ ତ ବାଧ୍ୟ ହେଇକି ଆଉ ଥରେ ଗୋଟେ 11 ଟଙ୍କାର ଅତିରିକ୍ତ ପ୍ୟାକ୍ ଚାର୍ଜ କରି ମୁଁ ଦେଖିବା କଣ କଟୁଛି କି ନାହିଁ। ତାପରେ ସିଏ ବି ଇଏ ଯେମିତି ସିଏ ବି ସେମିତି, ବୁଝିପାରିଲେ ନା? 10 ମିନିଟ୍ 15 ମିନିଟ୍ ହେଲା ଟିକେ ଇଏରେ ଦେଖୁଛି, ଫେସବୁକ୍ ଆଡ଼ିକି ଦେଖିଲା ଆସିକି ଅଧେ ଜିବି ପଳେଇଲା, ମେସେଜ ପଳେଇଲା, ଅଧେ ଜିବି କଟିଗଲା। ମାନେ କଣ?
ଆପଣଙ୍କୁ ସେଇଟା ତ କହନ୍ତି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି।
ନାଇଁ, ମୁଁ କହିବା କଥା, ଏବେ 2 ଦିନ ହେଲା ଏମିତି କାଇଁ ଟ୍ରବୁଲ ହଉଛି? ମୋ ତ ଆଗରୁ ତ ହଉନଥିଲା ନା। କାଲି କଣ ଲାଇଟ୍ ଫାଇଟ୍ ନାହିଁ, ସବୁ ମୋବାଇଲ ବନ୍ଦ, ଇଏ ବାତ୍ୟା ପାଇଁ ଇଏକୁ ଥିବାକୁ ଓ କାଲି କଟିଗଲା। ପୁଣି ଆଜି ସକାଳୁ, ବୁଝିପାରିଲ ନାଇଁ? ଆଜି ସକାଳୁ ଜଷ୍ଟ 8ଟା ଆସି ମୁଁ ଓପନ କରିଛି, 8:30 ବସିକି ସବୁ ଶେଷ ଡାଟା। ତାପରେ ଆଉ ଥରେ ଗୋଟେ 11 ଟଙ୍କାର ଗୋଟେ 11 ପ୍ୟାକ୍ କଲି, ଦେଖିଲା ଆସି ସିଏ ବି ଏମିତି 10-15 ମିନିଟ୍ ମୁଁ ଦେଖିବା, ମୁଁ କହିଲି ଦେଖିବା କଟୁଛି କି ନା, ଦେଖିଲା ଆସି ସିଏ ଅଧେ ଜିବି କଟିଗଲା। ମାନେ କଣ ଏଇଟା କଣ କଷ୍ଟମରକୁ ହଇରାଣ କରିବାର ପ୍ଲାନ୍ ନା କଣ ଆପଣଙ୍କର ଏଠି ସବୁ ବସି ଅଛି? ମୁଁ ଯଦି ଫାର୍ଷ୍ଟ ଟାଇମ୍ ଚଲାଉଥାନ୍ତି ମୋର କଟିଗଲା, କାଲି କଟିଲା 1.5 ଜିବି, ଆଜି କଟିଲା, ମୁଁ କିଛି ନ ଦେଖିକି କଣ ମୁଁ ପ୍ୟାକ୍ କରିଥିବି, ମନ ମନ କଟୁଥିବ। ଏବେ ପୁଣି ଗୋଟେ 11 ଟଙ୍କାର ରିଚାର୍ଜ କଲି, 15 ମିନିଟ୍ କି 10 ମିନିଟ୍ ହେଇଛି, ଜଷ୍ଟ ମୁଁ ଟିକେ ଆଡ଼ିକି ଦେଖିଲା ଆସିକି ଦେଖିବା କଟୁଛି, ମୁଁ ଟାଇମ୍ ବି ଟିପିକି ରଖିଛି, ଦେଖିଲା ଆସିକି ଅଧେ ଜିବି ସରିଗଲା।
ଠିକ୍ ଅଛି ସାର୍, ମୁଁ ବୁଝିପାରୁଛି ଆପଣଙ୍କ କଥାକୁ, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କ ସୁବିଧା ଅନୁସାରେ ସେ ଭିଡ଼ିଓ ଲିଙ୍କଟି ଦେଖିପାରିବେ।
ନାଇଁ ମ୍ୟାଡ଼ାମ, ମୁଁ ତ ଏଟା ଦେଖିଛି ନା, ଆପଣ ଜିଓ କେୟାରରେ ଅଛି, ସିଏ ବି ଆଉ ଜଣେ ମ୍ୟାଡ଼ାମ ବି ଲିଙ୍କ ପଠେଇଥିଲେ, ମୁଁ ବି ଦେଖିଛି, ମୋର ବି ସବୁ ଠିକରେ ଅଛି। ତ ମୁଁ ଆଜି ଚଲାଉଥିଲି କିଛି ନାହିଁ, କାଲି ସେମିତି ଟ୍ରବୁଲ ମତେ କହୁଛି।
ଆପଣ ସେ ଭିଡ଼ିଓ ଲିଙ୍କ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କର
ଡାଟା। ମୋର ଏବେ ଆପଣ ଚେକ୍ କରି କହୁନାହାନ୍ତି କୋଉ ମାଧ୍ୟମରେ କଟିଗଲା, ଆପଣଙ୍କ ପାଖରେ ସିଷ୍ଟମଟା ଅଛି।
କ୍ଷମା ଚାହୁଁଛି ସାର୍, ସେମିତି ସୁବିଧା ନଥାଏ ସାର୍।
ନାଇଁ, ଆପଣଙ୍କର କଣ ଲକଡାଉନ ଟାଇମ୍ ଚାଲିଛି, କରୋନା ଚାଲିଛି, ଆପଣ ଯଦି ଠକିକି ନେବେ ବୋଲେ କଣ ଏଇଟା ଭଲ କି କହିଲେ ମତେ? ମତେ ଦେଖନ୍ତୁ ସିଷ୍ଟମରେ, ମତେ ଦେଖନ୍ତୁ, ମୁଁ ତ ଭିଡ଼ିଓ ଡାଉନଲୋଡ କରିନି କି ମୁଁ ଇଏ ଡାଉନଲୋଡ କରିନି, ମୋର କଟିଗଲା। ବୁଝି ମୁଁ ଜଷ୍ଟ 11 ଟଙ୍କା ରିଚାର୍ଜ କଲି, ମୁଁ ଦେଖିବା କେମିତି କଟୁଛି କି ନାହିଁ ବୋଲି, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଗଲି, ବୁଝିପାରିଲ ନା? ମୁଁ ଏମିତି ବେଶୀ ସମୟ ଦେଖେନି, ଦେଖେନି, ମତେ ଟାଇମ୍ ହୁଏନି, ବେଶୀ ସମୟ ମୁଁ ଦେଖେନି। ତାପରେ ଆପଣଙ୍କ ହାତରେ ସିଷ୍ଟମଟା ଅଛି। ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ହାତରେ ସିଷ୍ଟମଟା ଅଛି ବୋଲେ ଆପଣ ଅଟୋମେଟିକ କଟେଇବେ, ମାନେ କଷ୍ଟମରକୁ ହଇରାଣ କରେଇବେ ବୋଲେ କଣ ଆପଣଙ୍କର ଉଦ୍ଦେଶ୍ୟଟା? ଆପଣ ଅନୁମାନ କଲେ ଡେଲି 1.5 ଜିବି ପ୍ୟାକ୍ ଅଛି, 1.5 ଜିବି 8ଟାରୁ ଓପନ ହେଲା, 8:30 ବସିକି 1.5 ଜିବି ଶେଷ, ବୁଝିପାରିଲ ନାଇଁ? ତାପରେ ଏବେ କଣ କଲେ ମ୍ୟାଡ଼ାମ, 12:23ରେ ଓପନ ହେଲା, 839 ପଏଣ୍ଟ ଥିଲା, ବୁଝିପାରିଲ ନା? ଏବେ ଫଟୋକିନା ସରିଗଲା, ଅଧେ ଜିବି ସରିଗଲା। ଆପଣ ତ ଅତିରିକ୍ତ କିଛି ଦବା ନାହିଁ, କଷ୍ଟମର କିଛି ଫାସିଲିଟି ଦବା ନାହିଁ, କଷ୍ଟମର ତ ତା ଅନୁସାରେ ସେ ରିଚାର୍ଜ କରିବ, ଆପଣ କାଟିଦେଲେ କଣ ଲାଗିବ କହିଲେ?
ବୁଝିପାରୁଛି ଆପଣଙ୍କ କଥା ସାର୍।
ନାଇଁ ମ୍ୟାଡ଼ାମ, ମୁଁ ତ ଆପଣ ଯୋଉ କହିଲେ ମନେକର ଡାଟା, ମୁଁ ତ ଆଗରୁ ସେଟିଂରେ ସବୁ ଥିଲା, କାଲି ପ୍ରୋବ୍ଲେମ ଦେଖାଉଥିଲା, ଆଉ ଜଣେ ସକାଳେ ଜଣେ ମ୍ୟାଡ଼ାମ କହିଲେ ଆପଣଙ୍କ ସେଟିଂରେ, ମୁଁ କହିଲି ଦେଖିବେ ଆଉ ତ ଚେକ୍ କରିକି ମୁଁ ମନେକର ଦେଖିବି, ମୁଁ ତ ସେଟିଂରେ ସବୁ ତ ଆଗରୁ ଅଛି, ସବୁ ଠିକରେ ବି ଅଛି। କାରଣ ମୁଁ ଯଦି ଭିଡ଼ିଓ ବ୍ରାଉଜିଂ କରିଥାନ୍ତି, ଡାଉନଲୋଡ କରିଥାନ୍ତି, ଗଲା କଟି ଯାଇଥାନ୍ତା, ମୁଁ ଏତେ ଜାଣିଥାନ୍ତି କଟିଗଲା ମୋର। ମୁଁ ତ କିଛି କରିବା ନାହିଁ, ଜଷ୍ଟ ଓପନ କରୁ କରୁ କଟିଗଲା, 1.5 ଜିବି କଟିଗଲା।
ତା ପ୍ଲସ୍ 1.5 ଜିବି କଟିକି ଏବେ ପୁଣି ଗୋଟେ ଅତିରିକ୍ତ ପକେଇଥିଲେ, ଏଥିରେ ଅଧ ଜିବି କଟିଗଲାଣି। ବୋଇଲେ 2 ଜିବି କଟିଗଲାଣି। ଘଣ୍ଟାଟେ ମୁଁ ଚଲେଇନି, 2 ଜିବି କଟିଗଲାଣି। ବୋଇଲେ କୁହନ୍ତୁ, ଆପଣ ସିଷ୍ଟମ ଅନୁସାରେ କୁହନ୍ତୁ, ଏତେ କଟିବା କଥା କି ମତେ କୁହନ୍ତୁ।
ବୁଝିପାରୁଛି ଆପଣଙ୍କ କଥା ବି ସାର୍, କିନ୍ତୁ ସାର୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଡାଟାର ୟୁଜେସ୍ ଆପଣଙ୍କର, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବାକୁ ଚାହିଁବି, ଚେଷ୍ଟା କରିବି କି ଡାଟା ୟୁଜେସ୍ କେମିତି କ'ଣ ଆପଣଙ୍କର ୟୁଜ୍ ହୁଏ ସେ ବିଷୟରେ ମୁଁ ଆପଣଙ୍କୁ
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ଡାଟା ୟୁଜ୍ କହୁଛନ୍ତି, ମନେକର ୟୁଟ୍ୟୁବ ମନେକର ଦେଖିବେ, ୟୁଟ୍ୟୁବରେ ଇଏରେ ସିଷ୍ଟମରେ ମୋର ବି ଲୋ କ୍ୱାଲିଟି ଅଛି, ବୁଝିପାରିଲେ ନା ନାଇଁ? ଫେସବୁକରେ ବି ଅଛି, ମାନେ ଅଟୋମେଟିକ ଯୋଉ ଡାଉନଲୋଡ ହଉଥିବ ବ୍ୟାକଅପ୍, ତା ବି ବନ୍ଦ ହେଇଛି। ଅଟୋମେଟିକ ମାନେ କଟିବ ମାନେ କଣ? ମୁଁ କଣ ଜାଣିନି, ମୋବାଇଲ ୟୁଜ୍ କରିନି, ଜାଣିନି।
ବୁଝିପାରୁଛି ଆପଣଙ୍କ କଥା ବି ସାର୍, କିନ୍ତୁ
ନାଇଁ ମ୍ୟାଡ଼ାମ, କୁହନ୍ତୁ, ମନେକର ଜଷ୍ଟ 8:20ରେ ମୁଁ ଓପନ କଲି, ବୁଝିପାରିଲେ ନାଇଁ? 8:45 ହେଉଛି, ମୋର 1.5 ଜିବି ଶେଷ କମ୍ପ୍ଲିଟ୍। ତାପରେ ଅପଡେଟ୍ ଯେତେବେଳେ ମୁଁ କଲି, ଯେତେବେଳେ ମୋ ଡାଟାଟା ଅପଡେଟ୍, କିଛି ଆଉ ସିଷ୍ଟମରେ କିଛି ଦେଖେଇଲାନି। ତାପରେ ଦେଖେଇଦେଲା 800 500 ବି, ତାପରେ ଦେଖେଇଦେଲା 500, ମାନେ ପଳେଇଲା ଅଟୋମେଟିକ। ତାପରେ ଏବେ ସିଷ୍ଟମ ମୁଁ ଦେଖିବା କଟିଯାଉଛି ନାହିଁ। ଏବେ 11 ଟଙ୍କାରେ ରିଚାର୍ଜ କରି ଦେଖିଲା ପରେ ଇଏ ବି କଟିଗଲା। ଆପଣ ସିଷ୍ଟମ ଦେଖନ୍ତୁ, କୋଉ ସିଷ୍ଟମରେ ବ୍ରାଉଜିଂ ହେଇଛି କି ଡାଉନଲୋଡ ହେଇଛି, ଆପଣ ତ ଜାଣିପାରିବେ ନା।
ଆଜ୍ଞା ସାର୍।
ଏଇଟା କିନ୍ତୁ ମ୍ୟାଡ଼ାମ ଏଇଟା ଭଲ ନୁହଁ, ବୁଝିପାରିଲ ନାଇଁ? ଆପଣ କଷ୍ଟମର କଣ ହେଇଛି ହେଇଛି, ଆପଣ ସିଷ୍ଟମ ଅଛି ବୋଲି, କିନ୍ତୁ ହଇରାଣ କରିବା ଭଲ ନୁହଁ ଏଇଟା ଆପଣଙ୍କୁ, ବୁଝିପାରିଲ ନାଇଁ? ଆପଣ ଦେଖନ୍ତୁ, ଏଇ ଟାଇମରେ କଣ ଚାଲିଛି ବି, ମହାମାରୀ କରୋନା ଟାଇମରେ ଆପଣ ବି ଠକୁଛନ୍ତି, ବୁଝିପାରିଲ ନାଇଁ? ଆପଣ ମାଲିକ ଲୋକଙ୍କୁ କଣ ଦବା କଥା, ତା ଗ୍ରାହକ ମାନଙ୍କୁ ସିଏ ବି ଠକି। କାଲି ନା ପରଦିନ ଗୋଟେ ନ୍ୟୁଜ ଦେଖାଉଥିଲା, ଆଦାନୀ ଉଠିଗଲା ରିଲାଏନ୍ସ ଉପରକୁ, ସିଏ ଆଉ ଥରେ ଉଠିବାକୁ ଚାହୁଁଛି ଆଦାନୀଠୁ ବୋଇଲେ ସେଇଥିପାଇଁ ଲୋକମାନଙ୍କୁ ଇଏ କରିକି ନବ। ଲୋକଙ୍କୁ ତ କିଛି ଦବାର ନାହିଁ ତମ ମାଲିକ, ଆଁ ଲୋକଙ୍କଠୁ ଠକିକି ନଉଛି ମାନେ କଣ ଏଟା ଧର୍ମ ସହିବ କି? ନା ଆମେ ଜିଓ ରିଚାର୍ଜ କରୁଛୁ, ଜିଓ ନହେଲେ ଫିଙ୍ଗି ଦବୁ, ଆଉ ଗୋଟେ ସିମ୍ ପକେଇବୁ।
ଠିକ ଅଛି ସାର୍, ବର୍ତ୍ତମାନ ମୁଁ କିଛି କହିପାରିବି ସାର୍?
ହଁ, କୁହନ୍ତୁ।
ବୁଝିପାରୁଛି ଆପଣଙ୍କ କଥା।
ଜଷ୍ଟ ମ୍ୟାଡ଼ାମ, ଫେସବୁକ୍ ଆଡ଼େଇକି ଟିକେ ଦେଖିଲା ବସିକି, ସେଇଟା ଦେଖିଲେ କଟିଯିବ ମତେ କହିଲେ।
ବୁଝିପାରୁଛି ଆପଣଙ୍କ କଥା ବି ସାର୍। ସାର୍, ଆପଣଙ୍କର ହାଇ ସଲ୍ୟୁସନରେ ୟୁଟ୍ୟୁବକୁ ଦେଖିଲେ ମଧ୍ୟ ଆପଣଙ୍କର ଅଧିକ ସ୍ପିଡରେ ଡାଟା କଟିଥାଏ। ଲଗାତାର ଆପଣ ଅଲଗା ଅଲଗା
ଶୁଣନ୍ତୁ ମ୍ୟାଡ଼ାମ, ହାଇ ସଲ୍ୟୁସନ ମୁଁ ସବୁ ଲୋରେ କରିଛି, ମୁଁ ଆଜି ଯାକେ ବି ସେଟିଂରେ ନାହିଁ।
ଓକେ ସାର୍।
କାଲିଠୁ ମୋର ପ୍ରୋବ୍ଲେମ ଦଉଛି ବୋଲି ମୁଁ କହୁଛି।
ଫେସବୁକର ବି କିଛି ଆପଣଙ୍କର ଯେମିତିକି ଆପଣ ବହୁତ ଗୁଡ଼େ ଫିଚର ଅଛି, ଯେମିତି ଫେସବୁକର ଅଟୋ ପ୍ଲେ ୟା ଆପଣଙ୍କର ମିଡ଼ିଆ
ନାଇଁ ନାଇଁ ମ୍ୟାଡ଼ାମ, ଅଟୋ ପ୍ଲେ ମୋର ବି ନାହିଁ। ଯୋଉଟାକୁ ପ୍ଲେ କରିବି ଏଇଟାକୁ ଆସିବ। ମୁଁ ଅଟୋ ପ୍ଲେ ବି ଦେଇନି, ଅଟୋ ପ୍ଲେ ଦେଲେ ବି କଟିବ, ମୁଁ ଜାଣିଛି।
ଆଉ
ଅଟୋ ପ୍ଲେ ବି ତାକୁ ଦିଆହେଇନି, ଯୋଉଟା କ୍ଲିକ୍ କରିବ ଏଇଟା।
ଅଟୋମେଟିକ ସେଡ୍ୟୁଲ, ଯେମିତିକି ଆପଣଙ୍କର ଜିଓ ଯୋଉ ଫଟୋ, ଭିଡ଼ିଓ, ମ୍ୟୁଜିକ କୁ ବ୍ୟାକଅପ୍ ୟା ସାଇନ୍ ଅପ୍ କରି କଲା
ନାଇଁ ନାଇଁ ମ୍ୟାଡ଼ାମ, ବ୍ୟାକଅପ୍ ସାଇନ୍ଟା ସେଟା ବନ୍ଦ ବି ଅଛି, ମୁଁ ସିଷ୍ଟମ ଦେଖିଛି, ବୁଝିପାରିଲ ନାଇଁ? ବ୍ୟାକଅପ୍ ସାଇନ୍ଟା ବି ବନ୍ଦ ଅଛି, ଅଫରେ ଅଛି। ଆପଣ ମ୍ୟାଡ଼ାମ ଯୋଉ ସକାଳେ ଗୋଟେ ସେଟିଂ ପକେଇଥିଲେ, ମୁଁ କହିଲି ଦେଖିବା କାଳେ ହେଇଥିବ କି, ମୁଁ ଦେଖିଲା ବେଳକୁ ମୋର ସେଟିଂରେ ସବୁ ଠିକରେ ଅଛି। ଆଗରୁ ପ୍ରୋବ୍ଲେମ ତ ଦେଖାଉନଥିଲା, ମୁଁ ତ ଆପଣଙ୍କୁ ଫୋନ କରିନଥିଲି ନା। ହଁ, ଏବେ ମୁଁ ୟୁଜ୍ କରୁଛି, ମୁଁ ଇଏ କରିପାରିଲିନି। କିନ୍ତୁ ଏଇଟା କଣ କହିଲେ? ଆପଣ ଦେଖିକି ଆପଣଙ୍କ ସିଷ୍ଟମ ତ ଦେଖୁଥିବେ ନା। ଅପଡେଟ୍ ମାରିଲେ ଆସିବନି, ନେଟ୍ ସ୍ଲୋ ବୋଲି ଦେଖୁଛି, ତାପରେ ହେଲା ବସିକି 500 ବି, ତାପରେ ଆଉ ଥରେ 500 ବି, ମାନେ ମନ ମନ କଟିବ, ମାନେ କଣ ତା ଉଦ୍ଦେଶ୍ୟଟା କଣ?
ବୁଝିପାରୁଛି ଆପଣଙ୍କ କଥା ବି ସାର୍, ଆପଣ ନିଶ୍ଚିତ ହୁଅନ୍ତୁ ସାର୍। ମୁଁ ଆପଣଙ୍କୁ ଆଉ ଗୋଟେ SMS କରିଦେଉଛି, ଯୋଉଥିରେ କି ଆପଣ ଚେକ୍ କରିପାରିବେ ଆପଣଙ୍କ ଡାଟା ୟୁଜେସ୍ କେମିତି ହେଉଛି, ଠିକ ଅଛି?
ହଁ, ଶୁଣନ୍ତୁ ମ୍ୟାଡ଼ାମ, ହଁ ଆପଣ କରନ୍ତୁ, ମୁଁ ତ ସେଟିଂରେ ଠିକ ଅଛି, ଆପଣ ତ ଲେଡି ଲୋକ, ଆପଣଙ୍କୁ କହିବି କଣ, ବୁଝିପାରିଲେ?
SMS ଦରକାର ନା ଇମେଲରେ ଦରକାର ସାର୍?
ଆପଣଙ୍କ ଷ୍ଟେଜ ମନେକର ହେଇଥାନ୍ତା। ଦେଖନ୍ତୁ ମ୍ୟାଡ଼ାମ, କରୋନା ଏଇ ଟାଇମରେ ଚାଲିଛି।
ଠିକ ଅଛି ସାର୍, ପ୍ଲିଜ୍ ସାର୍, କାଇଣ୍ଡଲି।
କଣ କହିଲେ ମ୍ୟାଡ଼ାମ?
କାଇଣ୍ଡଲି ସାର୍, ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍ ସାର୍।
କଣ ମ୍ୟାଡ଼ାମ, ମୋର ଶୁଣିବାକୁ ଶୁଣନ୍ତୁ, ମୁଁ ଏଇନା ଅଟୋମେଟିକ ରିଚାର୍ଜ କଲା ପରେ ଆପଣ କୁହନ୍ତୁ, ଆପଣଙ୍କ ଷ୍ଟେଜ ଥିଲା ଆପଣ ଶୁଣୁଥାନ୍ତେ କି? ଆପଣ ମନେକର ଟିକେ ଆପଣ ଜିଓ କଷ୍ଟମର ନ ହେଇକି ଆପଣଙ୍କର ଜଣେ ପବ୍ଲିକ ହେଇଥାନ୍ତେ, ଆପଣ ହେଇ ଷ୍ଟେଜ ଥାନ୍ତେ ବୋଲେ କଣ ଆପଣ ଲାଗନ୍ତେ କହିଲେ?
ଇଣ୍ଟରନେଟର ଉପଯୋଗ ବହୁତ କାରଣ ପାଇଁ ହେଇପାରେ।
ନାଇଁ ଶୁଣନ୍ତୁ ମ୍ୟାଡ଼ାମ, ଇଣ୍ଟରନେଟର ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଏଇଟା ମନେକର ଆଗରୁ ମନେକର ଇଏଟା ହେଇଗଲା।
ଅଟୋମେଟିକ ଅପଡେଟ୍, ଡାଟା ବ୍ୟାକଅପ୍। ସାର୍, ଆପଣ ଶୁଣନ୍ତୁ ସାର୍, ଆପଣ ଖାଲି କହିଲେ ସାର୍, ଆପଣ ଯଦି ନ ଶୁଣିବେ ସାର୍, ଆପଣ କେମିତି ବୁଝିବେ ସାର୍?
ନା ନା, ମୁଁ କଣ ବୁଝୁନି? ଆପଣ ଯୋଉ କଥାଟା କହୁଛନ୍ତି ମୁଁ କଣ ବୁଝୁନି କି? ଯଦି ମୋର କୋଉ ସିଷ୍ଟମରେ ଯଦି ମନେକର ଅଛି, ଆପଣ ଦେଖିକି କୁହନ୍ତୁ, ଏଇ ସିଷ୍ଟମରେ ନାଇଁ ନାଇଁ ଶୁଣନ୍ତୁ, ଏଇ ସିଷ୍ଟମରେ ଆପଣଙ୍କର ଅନ୍ ଅଛି, ଏଇଟାକୁ ଆପଣ ଅଫ୍ କରନ୍ତୁ, ଏଇ ଅନୁସାରେ ହଁ, କହିଲେ ମତେ ଟିକେ, ମୁଁ ନହେଲେ ଆଉ ଥରେ ଫୋନ କରିବି।
ଆପଣଙ୍କୁ ମୁଁ ସେଇଟା ତ ଆପଣଙ୍କୁ କୁହାହଉଛି ନା ସାର୍, ଆପଣ ଶୁଣିଲେ କୁହାଯିବ ନା ସାର୍।
ହଁ ତ କହିଲେ।
ଆପଣଙ୍କୁ ମୁଁ ଏବେ ଗୋଟେ SMS କରିଛି, ଠିକ ଅଛି?
ହଁ।
ଯୋଉଥିରେ ଆପଣ ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ଆପଣଙ୍କର ଯୋଉ ଲିଙ୍କରେ ଆପଣ ଜିଓ ମାଇ ଜିଓ ଆପ୍କୁ ଯାଇକି ଆପଣ ଡାଟା ଉପଯୋଗ ଆପଣ ଚେକ୍ କରିପାରିବେ, ଆପଣଙ୍କୁ କେତେ ଆପଣ କୋଉଥିରେ ୟୁଜ୍ କରୁଛନ୍ତି। କିନ୍ତୁ ସାର୍, 8 ଘଣ୍ଟା ପରେ ସେଟା ଅପଡେଟ୍ ହୁଏ ଡାଟା ୟୁଜ୍ର, ତ ଆପଣ ଚେକ୍ କରିପାରିବେ। ମୁଁ SMS କରିଦେଇଛି, ଠିକ ଅଛି ସାର୍?
ହଁ ହଉ, ଆପଣ ଏଇଟା ଭଲ ନୁହଁ ମ୍ୟାଡ଼ାମ, ବୁଝିପାରିଲେ ନା? ଏଇଟା ଆପଣ ଜାଣିଛନ୍ତି, ଜାଣିକି ଆପଣ କଟଉଛନ୍ତି, ଆଉ କଟାନ୍ତୁ ଆଉ, ବୁଝିପାରିଲେ ନା? ଏଇଟା କିନ୍ତୁ ମ୍ୟାଡ଼ାମ ଭଲ ନୁହଁ।
ସାର୍, ଏଇ କଲ୍ ପରେ ଆପଣଙ୍କୁ ଗୋଟେ ଫିଡବ୍ୟାକ୍ ରେସ୍ପନ୍ସ ଥିବ, ଯୋଉଥିରେ 1ରୁ 5 ପର୍ଯ୍ୟନ୍ତ ରେଟିଂ
କିଛି ଦରକାର ନାହିଁ ଆପଣ, ଆମେ ତ ସନ୍ତୁଷ୍ଟ ନା, 1ରୁ 5 କଣ ଦବୁ? ଯୋଉଟା ନୁହଁ ଏଇଟା ଦେଇଦେବେ, ଆଉ ଆମେ କି ଦବୁନି। ଆପଣ ଠକ ଫ୍ରଡ ସଂସ୍ଥା, ବୁଝିପାରିଲେ?
ଜିଓକୁ କଲ୍ କରିଥିବାରୁ ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭ ହଉ।
ରଖନ୍ତୁ। ହଁ, ଆପଣଙ୍କର ବି ହଉ।